କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା ଘୋଷଣା କରିବା ଦିନଠାରୁ ଓଡ଼ିଶା ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଗାଁ ଗାଁରେ ବର୍ତ୍ତମାନ ଏକ ପ୍ରକାର ଉଷ୍ମ ବାତାବରଣ ଓ ଏକ ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଛି। ବହୁ ଯୋଗ୍ୟ ହିତାଧିକାରୀ ଆବାସ ତାଲିକାରୁ ବାଦ୍ ପଡ଼ିଥିବାରୁ ପ୍ରତି ବ୍ଲକ, ପଞ୍ଚାୟତ ସବୁ ଉଠୁଛି ପଡ଼ୁଛି। ଯାହାଫଳରେ ଆଜି ଉକ୍ତ ଦାବି ନେଇ ବାଙ୍କୀ ବିଜେପି ମୁଖ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଆଜି ବାଙ୍କୀର ଦୁଇଟି ଯାକ ବ୍ଲକକୁ ଘେରାଉ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଗୁରୁ ଗର୍ଜନ ସମ୍ପୂର୍ଣ୍ଣ ଦୁଇଟି ଯାକ ବ୍ଲକକୁ ଏକ ପ୍ରକାର ସ୍ଥାଣୁ କରିଦେଇଥିଲା। ପ୍ରତି ପଞ୍ଚାୟତରେ ଝୁଲୁଥିବା ଆବାସ ତାଲିକାରେ ବିଜୁ ଜନତା ଦଳର ଅଧିକାଂଶ କର୍ମୀମାନଙ୍କର ନାମ ତାଲିକାରେ ରହିଛି। ବହୁ ଅଯୋଗ୍ୟ ହିତାଧିକାରୀ ତାଲିକାରେ ସ୍ଥାନ ପାଇଛନ୍ତି, ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ନାହିଁ। ଓଡ଼ିଶା ସରକାରଙ୍କ ଏପରି ହୀନ ମାନସିକତାକୁ ବିଜେପି ପକ୍ଷରୁ ଘୋର ବିରୋଧ କରାଯାଇଛି। ଏପରିକି ପଞ୍ଚାୟତ ଅଫିସଗୁଡ଼ିକରେ ଥିବା ଅଭିଯୋଗ ବକ୍ସଗୁଡ଼ିକର କୌଣସି ଖୋଜ ଖବର ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ଯେଉଁମାନେ ପୂର୍ବରୁ ଘର ପାଇଛନ୍ତି, ସେମାନଙ୍କଠାରୁ ଟଙ୍କା ନେଇ ପୁଣି ତାଲିକାଭୁକ୍ତ ବିଜେଡି ସରକାର କରିଛି। ଏପରିକି ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକମାନଙ୍କ ପାଇଁ ଆସିଥିବା ପାଇଖାନାଗୁଡ଼ିକୁ ଚଞ୍ଚକତା କରି ହଡ଼ପ କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସମାଜରେ ଏପରି ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ଭଙ୍ଗା ଜରିପାଲ ତଳେ ଖରା ବର୍ଷା ଖାଇ ଦିନ କାଟୁଛନ୍ତି। ହେଲେ ସେମାନଙ୍କର ନାଁ ତାଲିକାରେ ନାହିଁ, କିନ୍ତୁ ଥିଲା ବାଲା ଲାଞ୍ଚ ଦେଇ ଘର ପରେ ଘର କରିଚାଲିଛନ୍ତି। ଏହା ଏକ ଭୟଙ୍କର ପରିଣାମ ସୃଷ୍ଟି କରିପାରେ ଏବଂ ଏହାର ପ୍ରଭାବ ଆଗାମୀ ନିର୍ବାଚନ ଉପରେ ପଡ଼ିପାରେ ବୋଲି ବୁଦ୍ଧିଜୀବୀ ମହଲରୁ ପ୍ରକାଶ ପାଇଛି। ଏପଟେ ରାଜ୍ୟ ସରକାର ତୁରନ୍ତ ଏ ସମ୍ପର୍କରେ ଉପଯୁକ୍ତ ନିଷ୍ପତ୍ତି ନେବାରେ କୌଣସି ପ୍ରକାର ଚଞ୍ଚକତା କଲେ ବାଙ୍କିରେ ଦୁଇଟି ଯାକ ବ୍ଲକକୁ ଆଗାମୀ ଦିନରେ ଅଚଳ କରିଦିଆଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
କରନି, ବର୍ତ୍ତମାନ ବି ସମୟ ଅଛି, ସୁଧୁରି ଯାଅ। ଯଦି ୟା ପରେ ନ ହୁଏ, ତାପରେ ଏଠି ଏ ଚୌକି ଟେବୁଲ ଏ ଘରେ ତମକୁ କେହି ବସିବାକୁ ଦେବେ ନାହିଁ। ଏଇ ଲୋକ ଦେଖିବେ ତମକୁ ସୁରକ୍ଷା କିଏ ଦେବ। ବିଧାୟକ ପଇସା ଖାଉଛି, ଏଠି ନଉଛ ତମେ, ତାଙ୍କୁ ଲୁଟିକି ଫଲ୍ସ ବିଲ୍ କରିକି ଯୋଗଉଛ। ମାଡ଼ ଖାଇଲା ବେଳେ ପବ୍ଲିକରେ କୋଉ ବିଧାୟକ ପିଠିରେ ପଡ଼ିବ?
ମଣ୍ଡଳର ସଭାପତି
ଘେରାଉ କରିଛି। ଜଣେଇବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ନେତାମାନଙ୍କର ଚାମଚାଗିରି କରିବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,20,000 ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ସାଧାରଣ ଗରିବ ଲୋକର ମୁଣ୍ଡ ଉପରେ ଛାତ ଘର ପାଇଁ, ତୁମର ଧନୀ ମା ପୋଷିବା ପାଇଁ ନୁହେଁ କି ତୁମ କର୍ମୀ ପୋଷିବା ପାଇଁ ନୁହେଁ।
ଏକାଠି ହୋଇଥିବା ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି କଣ ପାଇଁ ଏକାଠି ହେଇଛନ୍ତି ସମସ୍ତେ ଜାଣିଛନ୍ତି।
ଏ କଥାକୁ ଠିକରେ ତାର ଦାୟିତ୍ୱ ନେବା ପାଇଁ, ବ୍ଲକ ପ୍ରଶାସନକୁ ଚେତେଇବା ପାଇଁ, ବିଜୁ ଜନତା ଦଳର ଖଣ୍ଟ ପ୍ରକୃତିକୁ ଦୂରେଇ ରହିବା ପାଇଁ, ଏ କଥାକୁ ଜଣେଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 9,59,000 ଘର ପ୍ରଧାନମନ୍ତ୍ରୀ ଏବେ ଯୋଗାଇ ଦେଇଛନ୍ତି। ସେଇ ଘରକୁ ଯୋଗାଇ ଦେଲା ପରେ ବିଜୁ ଜନତା ଦଳର ଯେଉଁମାନେ ଏଠି ବ୍ଲକକୁ ନିଜ ଅଧିକାରରେ ରଖିଛନ୍ତି, ନିଜ ଦଖଲରେ ରଖିଛନ୍ତି, ସେମାନେ ତାଙ୍କ ଦଳ ବିଜୁ ଜନତା ଦଳ ପ୍ରିୟା ପ୍ରୀତି ତୋଷଣ କରି ଆଜି ସମସ୍ତ ଘରକୁ ହଡ଼ପ କରିବାକୁ ବସିଛନ୍ତି।
ଆଗାମୀ ଦିନରେ ଯଦି ଏଠୁ ସେ ଶିକ୍ଷା ନ ପାଆନ୍ତି, ଆଗାମୀ ଦିନରେ ନା ସେ ଖଣ୍ଟ ରହିବେ ନା ଏ ବ୍ଲକର ଭ୍ରଷ୍ଟ ଅଧିକାରୀ ରହିବେ। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ବାଙ୍କିର ସାଧାରଣ ଜନତା ରାଜରାସ୍ତାରେ ଲଢ଼େଇ କରିବେ।
ଆଜି ଏ ଯୋଜନାରେ ଭାରତର ପ୍ରଧାନମନ୍ତ୍ରୀ ଦେଇଥିବା ଘରକୁ ଆଜି
ସେତେବେଳେ ସେ ସାମ୍ନା କରିବା ପାଇଁ ସେ ସାହସ ନଥିବ, ତାଙ୍କ ପାଖରେ ସେ ଜୋର ମଧ୍ୟ ନଥିବ।
ଆଗରୁ ଥିଲେ, ଆଗର ଦି ମହଲା ବିଶିଷ୍ଟ ଲୋକ ବି ଘର ପାଇଛନ୍ତି, ତାଙ୍କ ପାଇଁ କଣ କହିବେ?
କିପରି ସାଧାରଣ ଲୋକ ଯେଉଁମାନେ ହକ୍ ପାଇବାର ହକ୍ ସେମାନେ କେମିତି ପାଇବେ,
ଘର ପାଇଛନ୍ତି ସେମାନେ।
ଯେଉଁମାନେ ଦି ମହଲା ଘର ଲୋକ ପାଇଛନ୍ତି, ଆପଣ ଯଦି ପରୀକ୍ଷା କରିବେ, ଦେଖିବେ କେହି ନା କେହି ସେ ଦି ମହଲାଧାରୀ ଲୋକଟି ବିଜୁ ଜନତା ଦଳର କର୍ମୀ ହେଇଥିବ।
ସେ ଦାବି ଜଣାଇବା ପାଇଁ ଆମ ସହିତ ରାଜ୍ୟ ଓଡ଼ିଶା ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ସୁରତ ଭାଇ, ଓବିସି ମୋର୍ଚ୍ଚାର ରାଜ୍ୟ ଜେନେରାଲ ସେକ୍ରେଟାରୀ ବିବେକାନନ୍ଦ ଭାଇ, ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, କଟକ ଜିଲ୍ଲା
ବିଜୁ ଜନତା ଦଳକୁ ଯିଏ 20,000 ଟଙ୍କା ତା ସରପଞ୍ଚକୁ ଦେଇଥିବ, ସେଇ ଲୋକ ପାଇଥିବ। ୟାର ବିରୁଦ୍ଧରେ ଆମର ଲଢ଼େଇ। ଆମର ଲଢ଼େଇ ପ୍ରଧାନମନ୍ତ୍ରୀ ଦେଇଥିବା ସାଧାରଣ ପରିବାରର ଲୋକ ପାଇଁ, ଗରିବ ଖଟିଖିଆ ମଜୁରିଆର ହିତ ପାଇଁ।
ଜେନେରାଲ ସେକ୍ରେଟାରୀ, କଟକ ଜିଲ୍ଲା ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ ରାମ ଭାଇ, ଆଜି ସମସ୍ତେ ଆଜି ଏକାଠି ହେଇ ବ୍ଲକ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛନ୍ତି ଯେ ଆଗାମୀ ଦିନରେ ଏଇ ଯୋଉ ଘରକୁ ନିଜ ଦଳୀୟ ଭିତ୍ତିରେ ବାଣ୍ଟିଛନ୍ତି, ତାର ପୁନର୍ତଦନ୍ତ କରି ଏଠି ସମସ୍ତଙ୍କୁ ଉଚିତ ଲୋକଙ୍କୁ ଯଦି ଘର ବଣ୍ଟା ନଯିବ,
ଯିଏ ପକ୍କା ଘର ହବ, ଯାହାର ମୁଣ୍ଡରେ ଚାଳ ଘର ଅଛି ତା ମୁଣ୍ଡରେ ଛାତ ଘର ହବ, ସେଥିପାଇଁ ଆମର ଲଢ଼େଇ। ବାଙ୍କି ଅଞ୍ଚଳର ପ୍ରତ୍ୟେକ ଗରିବ ପରିବାର ଯାହା ମୁଣ୍ଡରେ ଚାଳ ଘର ଅଛି, ତାର ଛାତ ଘର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଜାରି
2024ରେ ଇଲେକ୍ସନ ଅଛି, 2024 ଭିତରେ ଆପଣ ତୁଟେଇ ପାରିବେ କି ଏଇଭଳିଆ?
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବ, ରାଜରାସ୍ତାରେ ଓହ୍ଲେଇବ, ବ୍ଲକ ପ୍ରଶାସନକୁ ଚେତେଇ ଦେଇ ବ୍ଲକ କାର୍ଯ୍ୟ ବନ୍ଦ କରିବାକୁ ଚେଷ୍ଟା କରିବ।
କେନ୍ଦ୍ରର ସରକାର ଓଡ଼ିଶାର ଗରିବ ଲୋକଙ୍କ ପାଇଁ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେଲେ। ପୁଣି ରାଜ୍ୟ ସରକାର କହିଲେ ଗରିବ ସରିନାହାନ୍ତି, ପୁଣି 9 ଲକ୍ଷ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଦେଲେ।
ତେଣୁ ବେଳ ଥାଉ ଥାଉ ସୁଧୁରି ଯାଅ, ଏଇ ନୀତିରେ ଆଜି ଭାରତୀୟ ଜନତା ପାର୍ଟି ବାଙ୍କି ଡମ୍ପଡ଼ା ବ୍ଲକ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛି, ଯେମିତି ହେଲେ ଯେମିତି ଜେନୁଇନ ଲୋକ, ଯୋଉ ଲୋକ ପାଇବାର ହକ୍ ସେଥିରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଯତ୍ନ ନେଇ ଆମେ 24 ତାରିଖରେ ଆପଣଙ୍କୁ ଜଣେଇଥିଲୁ ଯେ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ହେବ, କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ ଲୋକକୁ ଚୟନ କଲେ ନାହିଁ।
ଆମର ଉଦ୍ଦେଶ୍ୟ ସାଧାରଣ ଗରିବ ଲୋକର ହିତ ପାଇଁ। ତା ଭିତରେ ଯେଉଁମାନେ ଟାଉଟରି କରିଛନ୍ତି, ମୁଁ ଆପଣଙ୍କର କଥାରେ, ଆପଣଙ୍କର ମାଧ୍ୟମରେ ବାଙ୍କିର ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହେଁ, ସେଇ ଖଣ୍ଟମାନଙ୍କୁ 2000 ନିର୍ବାଚନରେ ପରିବର୍ତ୍ତନ କରିବା ପାଇଁ ସେମାନେ ମଧ୍ୟ ସଜାଗ ହୁଅନ୍ତୁ, ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ, ସେମାନଙ୍କ ପାଇଁ ଉଚିତ ଶାସ୍ତି ହେବ ଯେତେବେଳେ ସେମାନେ ନିର୍ବାଚନରେ ପରାଜିତ ହେବେ। ଧନ୍ୟବାଦ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.